ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ପୁଣି ଥରେ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଇଚ୍ଛାଶକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆପଣ ସମସ୍ତଙ୍କୁ କାର୍ତିକ ମାସର ଶୁଭକାମନା। କାର୍ତିକ ମାସର ଆରମ୍ଭ ହୋଇଥାଏ ଏକ ପବିତ୍ର ସୁନେଲି ଧାରା ଭଳି, ଯିଏକି ଧୀରେ ଧୀରେ ମନ ଆଉ ହୃଦୟକୁ ପ୍ରେମରେ ଢାଳି ଦେଇଥାଏ। ଏ ମାସ କେବଳ ସମୟର ମାନକ ନୁହେଁ, ବରଂ ଭଗବାନ କୃଷ୍ଣଙ୍କର ଭକ୍ତିରେ ଡୁବିବାର ଏକ ଏଭଳି ମୌକା, ଯାହାକୁ ବ୍ୟର୍ଥରେ ହାତଛଡ଼ା କରିବା ଆପଣମାନଙ୍କ ଜୀବନରେ ସବୁଠାରୁ ବଡ଼ ଭୁଲ ହେଇପାରେ। ପ୍ରତ୍ୟେକ ଦିନ ସକାଳୁ ଉଠିକରି ସ୍ନାନ କରିବା, ତୁଳସୀ ମାତାଙ୍କର ସମ୍ମୁଖରେ ଦୀପ ଜାଳିବା, ହରିନାମ ସଂକୀର୍ତ୍ତନ କରିବା ଆଉ ଦାମୋଦର ଅଷ୍ଟକମର ପାଠ କରିବା, ଏସବୁ କରିବା କେବଳ ଗୋଟେ ପରମ୍ପରା ନୁହେଁ, ବରଂ ଆତ୍ମାକୁ ଭଗବାନଙ୍କ ପ୍ରତି ନିଜର ନିଷ୍ଠା ଆଉ ପ୍ରେମରେ ଯୋଡ଼ିବାର ମାର୍ଗ ହୋଇଥାଏ। ଏଇ କାର୍ତିକ ମାସରେ ଭକ୍ତ ଦ୍ୱାରା କରାଯାଉଥିବା ଛୋଟରୁ ଛୋଟ ସେବା ମଧ୍ୟ ଅନନ୍ତ ଗୁଣା ଫଳ ଦେଇଥାଏ ଆଉ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଶୁଦ୍ଧ ପବିତ୍ର ଭକ୍ତ ବନିବାର ସୁଯୋଗ ପ୍ରଦାନ କରିଥାଏ। କାର୍ତିକ ମାସର ସବୁଠାରୁ ପ୍ରିୟ ଆଉ ଏକ ଜୀବନ୍ତ କ୍ଷଣ ହେଉଛି ଦାମୋଦର ଲୀଳା। ଭଗବାନଙ୍କର ଏହି ଲୀଳା ଶ୍ରୀ ବୃନ୍ଦାବନ ଧାମରେ ହୋଇଥିଲା, ଯେତେବେଳେ ବାଳକ ଶ୍ରୀକୃଷ୍ଣ ନିଜର ଦୁଷ୍ଟାମିରେ ମା ଯଶୋଦାଙ୍କୁ ହଇରାଣ କରିଦେଉଥିଲେ। ଦିୱାଲିର ଶୁଭ ଦିନ ଥିଲା। ମା ଯଶୋଦା ରୋଷେଇ ଘରେ ଦିୱାଲିର ତୟାରୀରେ ବ୍ୟସ୍ତ ରହିଥିଲେ ଆଉ ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କର ମମତା ଦେଖାଇ ବାର ବାର ମାତା ଯଶୋଦାଙ୍କର ପଣତ କାନିକି ଭିଡୁଥିଲେ, କାହିଁକି ନା ତାଙ୍କର ମାତା ଯଶୋଦାଙ୍କୁ ତାଙ୍କ ଉପରକୁ ତାଙ୍କର ଧ୍ୟାନଟା ଆଣିବାକୁ ଚାହୁଁଥିଲେ। ଶେଷରେ ଯଶୋଦା ମା ଶ୍ରୀକୃଷ୍ଣଙ୍କ ଉପରେ ରାଗି ତାଙ୍କୁ ଚିଡ଼ି କରି ଗୋଟିଏ ଅଲଗା ରୁମରେ ନେଇ ବନ୍ଦ କରି ରଖିଦେଲେ। ତାପରେ କିଛି ସମୟ ପାଇଁ ମା ଯଶୋଦା ନିଜ କାମରେ ବ୍ୟସ୍ତ ରହିଲେ। ପୁଣି କିଛି ସମୟ ପରେ ତାଙ୍କୁ ଏକ ପ୍ରକାର ଅଜୀବ ବେଚେନି ଲାଗିଲା କି ଲାଲା ଚାହିଁଛି, ମାନେ ଶୋଇନି, ଆଉ ଘରେ ଏତେ ଶାନ୍ତି ଅଛି, ଏହା କିଭଳି ସମ୍ଭବ? କିଛି ତ ଗଡ଼ବଡ଼ ନିଶ୍ଚିତ ଅଛି। ଯେମିତିକି ମା ଯଶୋଦା ଅନ୍ୟ ରୁମକୁ ଗଲେ ତ ସେ ଦେଖିଲେ କି ସବୁତକ ଲହୁଣୀ ଘଡ଼ି ଇଆଡ଼େ ସିଆଡ଼େ ଗଡ଼ୁଛି ଆଉ କାହ୍ନାର କୁନି କୁନି ହାତରୁ ଲହୁଣୀ ଗୁଡ଼ାକ ଟପ ଟପ ହେଇ ତଳେ ଗଳି ପଡୁଛି ଏବଂ ମୁହଁ ସାରା ମଧ୍ୟ ଲହୁଣୀ ଲାଗିଛି। ଆଉ ତ୍ରିଲୋକର ସ୍ୱାମୀ ମାଙ୍କୁ ଡରି କରି ଭୟରେ କମ୍ପୁଥିଲେ। ନିଜ ଲାଲାକୁ ଅନୁଶାସିତ କରିବା ପାଇଁ ଯଶୋଦା ମା କ'ଣ କଲେ? ତାଙ୍କୁ ଉଖଲରେ ବାନ୍ଧିଦେଲେ। ଟିକେ ଭାବନ୍ତୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାୟକ ଯିଏ ଅସୀମ ଶକ୍ତିରେ ଭରା, ସେଇ ସମୟରେ ନିଜ ମାଙ୍କର ପ୍ରେମର ବନ୍ଧନରେ ବନ୍ଧା ହୋଇଗଲେ। ଭଗବାନ ତାଙ୍କର ଏଇ ଲୀଳା ମାଧ୍ୟମରେ ଆମକୁ ଏଇଆ କୁହନ୍ତି କି ଏପରି କେବଳ ଭକ୍ତର ସଚା ପ୍ରେମର ତୁଳନା କରିପାରେ, ଏଭଳି କୌଣସି ଶକ୍ତି ଏ ସଂସାରରେ ନାହିଁ। କିନ୍ତୁ ଦାମୋଦର ଲୀଳା ଏଇଠି ଶେଷ ହଉନି, ଏଥିରେ ଆହୁରି ମଧ୍ୟ ଦୁଇଟି ମହତ୍ୱପୂର୍ଣ୍ଣ ପାତ୍ର ଅଛନ୍ତି। ଭଗବାନଙ୍କର ଲୀଳାରେ ଭଗବାନଙ୍କ ଧାମରେ ଏକ ଏକ ବସ୍ତୁ ଚିନ୍ମୟ। ଏଇଭଳି ପବିତ୍ର ସ୍ଥାନର ଏକ ଏକ କୋଣ ମଧ୍ୟ କୌଣସି ଏକ କାରଣରୁ ବିରାଜମାନ ହୋଇଥାଏ। ନନ୍ଦ ଭବନରେ ଲଗାଯାଇଥିବା ଦୁଇଟି ବିଶାଳ ବୃକ୍ଷ ସାମାନ୍ୟ ଦୃଷ୍ଟିରେ ବିଶାଳ ବୃକ୍ଷ ହେଇଥିଲେ, କିନ୍ତୁ ସେ ପ୍ରକୃତରେ ନଳକୁବେର ଆଉ ମଣିଗ୍ରୀବ ଥିଲେ, ଯାହାକୁ ନାରଦଙ୍କ ମୁନି ଦ୍ୱାରା ବୃକ୍ଷ ବନିବାର ଅଭିଶାପ ମିଳିଥିଲା। ଶାସ୍ତ୍ର କୁହେ କି ଏକ ଶୁଦ୍ଧ ବୈଷ୍ଣବର ସଙ୍ଗ ସାରା ଲୋକରେ ସବୁଠାରୁ ଅମୂଲ୍ୟ ବସ୍ତୁ ହୋଇଥାଏ ଆଉ ବୈକୁଣ୍ଠ କୃପା ଠାରୁ ବଡ଼ ତ୍ରୈଲୋକ୍ୟରେ କୌଣସି ଐଶ୍ୱର୍ଯ୍ୟ ନାହିଁ। ଆଉ ଏହି କୃପା କେବେ କେବେ ଆମମାନଙ୍କୁ ଦଣ୍ଡ ରୂପରେ ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଜାଣିବା କି କିପରି ନାରଦ ମୁନି ଦ୍ୱାରା ଦଣ୍ଡ ସ୍ୱରୂପ ଅଭିଶାପ ନଳକୁବର ଆଉ ମଣିଗ୍ରୀବର କାୟା ପାଲଟି ଦେଇଥିଲା। ତ ଦେବତାମାନଙ୍କର କୋଷାଧ୍ୟକ୍ଷ କୁବେର ଦେବଙ୍କର ପୁତ୍ର ହେବା ଯୋଗୁଁ ନଳକୁବେର ଆଉ ମଣିଗ୍ରୀବଙ୍କ ପାଖରେ ବୈଭବର କୌଣସି କମି ନଥିଲା, ଧନରତ୍ନର କୌଣସି କମି ନଥିଲା। ଆଉ ଏଇ ବୈଭବ ଯାହାକି ତାଙ୍କର ମୁଣ୍ଡରେ ଚଢ଼ିଗଲା, ତ ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲା ଆଉ ଅହଙ୍କାର ସେମାନଙ୍କର ବଢ଼ିବାକୁ ଲାଗିଲା। ଗୋଟେ ଦିନ ମାନସରୋବରରେ ନଳକୁବର ଆଉ ମଣିଗ୍ରୀବ ଅନ୍ୟ ସ୍ତ୍ରୀମାନଙ୍କ ସହିତ ନଗ୍ନ ଅବସ୍ଥାରେ ରମଣ କରୁଥିଲେ। ନାରଦ ମୁନି ସେଇ ବାଟ ଦେଇ କୁଆଡ଼େ ଯାଉଥିଲେ। ନାରଦ ମୁନିକୁ ଦେଖି ସବୁ ସ୍ତ୍ରୀ ଲୋକମାନେ ଲଜ୍ଜିତ ହୋଇ ଲାଜରେ ନିଜର ଦେହକୁ ଢାକିବାକୁ ଲାଗିଲେ, କିନ୍ତୁ ନଳକୁବେର ଆଉ ସେ ମଣିଗ୍ରୀବ ନିଜର ଦେହ ଘୋଡ଼େଇ ନଥିଲେ, ନାରଦ ମୁନିଙ୍କର ଅପମାନ କରିଥିଲେ। ପରିଣାମ ସ୍ୱରୂପ ନାରଦ ମୁନି ନଳକୁବର ଆଉ ମଣିଗ୍ରୀବଙ୍କୁ ଅନନ୍ତକାଳ ପର୍ଯ୍ୟନ୍ତ ବୃକ୍ଷ ବନିବାର ଅଭିଶାପ ଦେଇଥିଲେ। ବୃକ୍ଷ ଏଇଥିପାଇଁ ବନିବା ପାଇଁ ଅଭିଶାପ ଦେଇଥିଲେ, କାହିଁକି ନା ବୃକ୍ଷ ନିର୍ବସ୍ତ୍ର ହେଇଥାନ୍ତି। କୋଉ ବି ଋତୁ ହଉନା କାହିଁକି, ସେ ଥଣ୍ଡା ହଉ, ଗରମ ହଉ, ବର୍ଷା ହଉ, କୋଉ ବି ଋତୁ ନା ହଉନା କାହିଁକି, ତାଙ୍କ ଆଗରେ କିଏ ବି ଠିଆ ହଉନା କାହିଁକି, ବୃକ୍ଷକୁ ନିଜର ଦେହ ଢାକିବାର ଆବଶ୍ୟକତା ପଡ଼େ ନାହିଁ। ନଳକୁବେର ଆଉ ମଣିଗ୍ରୀବ ନିଜର ଭୁଲର ଅଫସୋସ ହେଲା ଆଉ ସେ କ୍ଷମାର ଭିକ ମାଗିବାକୁ ଲାଗିଲେ। କରୁଣାବଶତଃ ନାରଦ ମୁନି କହିଲେ କି ସେ ଭଗବାନ ଶ୍ରୀକୃଷ୍ଣଙ୍କ ପିତା ନନ୍ଦ ମହାରାଜାଙ୍କର ମହଲରେ ବୃକ୍ଷ ରୂପରେ ଜନ୍ମ ନେବ ଆଉ ଉଚିତ ସମୟ ଆସିଲେ ଭଗବାନ ସ୍ୱୟଂ ତାଙ୍କର ଉଦ୍ଧାର କରିବେ। ଏଇଥିରୁ ଆମେ ବୁଝିଥାଉ କି ନାରଦ ମୁନି କ୍ରୋଧରେ ନୁହେଁ, ବରଂ କରୁଣାବଶତଃ ତାଙ୍କୁ ଶ୍ରାପିତ କରିଥିଲେ। ନଳକୁବେର ଆଉ ମଣିଗ୍ରୀବ ସଂସାରର କ୍ଷଣିକ ସୁଖ ପାଇଁ ନିଜର ଜୀବନକୁ ବର୍ବାଦ କରିଦେଇଥିଲେ। ଦୁଇ ଭାଇ ଯାମଳା ଅର୍ଜୁନ ବୃକ୍ଷ ରୂପରେ ବର୍ଷ ବର୍ଷ ଧରି ନନ୍ଦ ଭବନରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତୀକ୍ଷା କରିଥିଲେ। ଶେଷରେ କାର୍ତିକ ମାସରେ ଦୀପାବଳିର ଶୁଭ ଦିନ ଯଶୋଦା ମା।
ମା ନହ୍ନା କୃଷ୍ଣକୁ ଉଖଲରେ ବାନ୍ଧି ଦେଇଥିଲେ ଆଉ ଶ୍ରୀକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ସେ ଉଖଲକୁ ଉଠେଇ ଉଠେଇ ଜାମଳା ଅର୍ଜୁନ ବୃକ୍ଷର ମଝିକୁ ନେଇଗଲେ ଆଉ ଗୋଟେ ହାଲକା ସା ଜୋର ଲଗେଇବା କ୍ଷଣି ବୃକ୍ଷ ପଡ଼ିଗଲେ ଆଉ ଦୁଇଟି ଦିବ୍ୟ ଆତ୍ମା ବାହାରକୁ ଆସିଲେ, ନଳକୁବେର ଆଉ ମଣିଗ୍ରୀବ। ସେମାନେ ଆସି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତି ଗାଇବାକୁ ଲାଗିଲେ। ଏଇଭଳି ନିଜର ଅଦ୍ଭୁତ ଅନ୍ଦାଜରେ ଭଗବାନ ନଳକୁବେର ଆଉ ମଣିଗ୍ରୀବଙ୍କୁ ଦୁଃଖରୁ ମୁକ୍ତି କରିଲେ। ସତ୍ୟ ତ ଏହି କି ଭକ୍ତି ଆଉ ପ୍ରେମର ବନ୍ଧନ ସବୁ ପାପ, ସବୁ ଅନ୍ଧକାରର ବହୁତ ଉପରେ, ଆଉ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣରେ ହିଁ ବାସ୍ତବିକ ଆନନ୍ଦ। ଭକ୍ତଗଣ କାର୍ତିକ ମାସରେ ଦାମୋଦର ପାଠ କରିଥାନ୍ତି। ତାର ପ୍ରତ୍ୟେକ ଛନ୍ଦ ଭଗବାନଙ୍କର ପ୍ରେମ ଆଉ ବାଲ୍ୟ ଲୀଳାର ଅଦ୍ଭୁତ ରୂପକୁ ଦର୍ଶାଇଥାଏ। ତାଙ୍କର ଉଦରକୁ ବାନ୍ଧିବା ବାଲା ରସି, ମାଙ୍କର ପ୍ରେମ, ଭଲ ପାଇବା ଆଉ ବିଶ୍ୱାସ, ବିଶ୍ୱର ସ୍ୱାମୀଙ୍କର ବିନମ୍ର ରୂପ ଏ ଦାମୋଦର ଅଷ୍ଟକମ ପଢ଼ିବାରେ ଆଉ ଶୁଣିବାରେ ହୃଦୟରେ ପ୍ରେମର ଲହର ଉଠିଥାଏ, ମନ ଶାନ୍ତ ହୋଇଥାଏ, ସ୍ଥିର ହୋଇଥାଏ ଆଉ ଭକ୍ତ ଭଗବାନଙ୍କ ପ୍ରତି ନିଜର ନିଷ୍ଠା ଆଉ ପ୍ରେମରେ ପୁରାପୁରି ଡୁବି ଯାଇଥାଏ। କାର୍ତିକ ମାସରେ ଦୀପଦାନ କରିବା, ତୁଳସୀ ମହାରାଣୀଙ୍କୁ ଜଳ ଅର୍ପିତ କରିବା, ହରିନାମ ସଂକୀର୍ତ୍ତନ କରିବା ଆଉ ଦାମୋଦର ଅଷ୍ଟକମର ପାଠ କରିବା ଏଭଳି ସାଧନା ହେଇଥାଏ ଯାହା ଭକ୍ତଙ୍କର ଭିତରର ଅହଙ୍କାର ଆଉ ଅନ୍ଧକାରକୁ ଉଲ୍ଲଂଘନ କରି ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ କରିଥାଏ। ଯେମିତି ନଳକୁବେର ଆଉ ମଣିଗ୍ରୀବ ମୁକ୍ତ ହେଲେ, ସେମିତି ହିଁ ପ୍ରତ୍ୟେକ ଭକ୍ତ ନିଜ ଭିତରର ବନ୍ଧନରୁ ମୁକ୍ତ ହେଇ ଶ୍ରୀକୃଷ୍ଣଙ୍କ ପ୍ରେମରେ ପୂର୍ଣ୍ଣତଃ ଡୁବି ଯାଇ ପାରିବେ। ଏହି ମାସର ଗଭୀରତା ଆମକୁ ଏଇଆ ମନେ ପକେଇ ଦେଇଥାଏ କି ମାନବ ଜୀବନ ଅତ୍ୟନ୍ତ ଦୁର୍ଲଭ ଆଉ ଅନମୋଲ, ତାକୁ କେବେ ଭୌତିକ ସୁଖରେ ବର୍ବାଦ କରିବାର ବ୍ୟର୍ଥ କରିବା ଉଚିତ ନୁହେଁ। ଜୀବନର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା, ତାଙ୍କର ପ୍ରେମରେ ଡୁବିଯିବା ଆଉ ନିଜର ହୃଦୟକୁ ପୁରାପୁରି ଭଗବାନଙ୍କ ଚରଣରେ ସମର୍ପିତ କରିବା। କାର୍ତିକ ମାସ ଆମକୁ ଏହି ସୁଯୋଗ ପ୍ରଦାନ କରିଥାଏ। ଏ ମାସ ମନ ଆଉ ଆତ୍ମାର ପ୍ରେମ ଆଉ ଭକ୍ତିର ଦୀପ ପ୍ରଜ୍ୱଳିତ କରିଥାଏ ଆଉ ନିଜକୁ, ନିଜର ଜୀବନକୁ ଦିବ୍ୟତା ଆଉ ଆନନ୍ଦରେ ଭରି ଦେଇଥାଏ। ପୁଣି ଥରେ ଆପଣ ସମସ୍ତଙ୍କୁ କାର୍ତିକ ମାସର ହାର୍ଦ୍ଦିକ ଶୁଭକାମନା। ତ ପୁଣି କଥା ହେବା ନେକ୍ସଟ ଭିଡ଼ିଓ ଗୋଟେ ଏଇ କାର୍ତିକ ମାସକୁ ନେଇକିରି, କାର୍ତିକ ମାସରେ ଦୀପଦାନ କରିଲେ ଆମକୁ କ'ଣ କ'ଣ କୋଉ କୋଉ ପ୍ରକାରର ପୁଣ୍ୟ ଫଳ ମିଳିଥାଏ ସେଇ ବିଷୟ ନେଇ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ସେତେବେଳେ ଯାଇ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଦା ସର୍ବଦା ଆପଣମାନେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।